ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବିଜେଡି ତରଫରୁ ମହିଳାମାନଙ୍କୁ ସମ୍ମାନ ଜଣାଇବା ପାଇଁ ବ୍ରହ୍ମଗିରି ବ୍ଲକରେ ଆନ୍ତର୍ଜାତିକ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି।
ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ରାୟବିଧାର ଗ୍ରାମ ପଞ୍ଚାୟତରେ ବ୍ରହ୍ମଗିରି ବ୍ଲକ ତରଫରୁ, ବିଜୁ ଜନତା ଦଳ ତରଫରୁ ଆଜି ବିଶ୍ୱ ମହିଳା ଦିବସ ମହାସମାରୋହରେ ପାଳନ ହେଉଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ଏଠି ମହିଳା ମାନେ ସବୁ ଆସିଛନ୍ତି। ଆଜି ମହିଳା ମହାସମାବେଶ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଆଜି ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ଶକୁନ୍ତଳା ରାଉତ, ଧର୍ମପତ୍ନୀ, ରାୟବିଧାର ପଞ୍ଚାୟତ।
ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ କ'ଣ ଆପଣମାନେ ମା ମାନଙ୍କର ପ୍ରତିକ୍ରିୟା ଟିକେ ଦିଅନ୍ତୁ ଆଜି।
ଆଜି ହେଉଛି ବିଶ୍ୱ ମହିଳା ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାର 70 ଲକ୍ଷ ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କୁ ସାମିଲ କରିବା ସହିତ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଗତକାଲି କ୍ୟାବିନେଟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମିଶନ ଶକ୍ତି ବିଭାଗ ଖୋଲିବା ସହିତ ଏହି ବିଭାଗରେ ଜଣେ ମନ୍ତ୍ରୀ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ଓଡ଼ିଶା ମହିଳା ସମାଜ ସ୍ୱାଗତ କରିବା ସହିତ ଓଡ଼ିଶାକୁ ନୂତନ ଭାବେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ମହିଳା ସମାଜ ସମର୍ଥନ କରୁଛି।
ରାୟବିଧାର ଗ୍ରାମ ପଞ୍ଚାୟତର ରାୟବିଧାର ବଜାର ଉପରେ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ବ୍ରହ୍ମଗିରି ବିଜୁ ମହିଳା ଦଳ ତରଫରୁ ଆଜି ମହିଳା ଦିବସ ପାଳନ କରାଯାଉଛି। ଆଜି ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମଗିରି ବିଜୁ ଜନତା ଦଳର ମହିଳା ନେତ୍ରୀ ଶକୁନ୍ତଳା ମିଶ୍ର। ଆସନ୍ତୁ ଆଜି ତାଙ୍କଠାରୁ ବୁଝି ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ଆସ, ସାଉଣ୍ଡ ଶୁଭୁନି, ଇଆଡ଼େ ଆସ।
ଶକୁନ୍ତଳା ମିଶ୍ର, ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ଉପସଭାପତି।
ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର କ'ଣ ସବୁ ଅଛି, ଟିକେ କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ମୋର ନମସ୍କାର। ଯେ ଯେହେତୁ ମହିଳାମାନଙ୍କୁ, 70 ଲକ୍ଷ ମହିଳାମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି ଆଉ ମହିଳା ସଶକ୍ତିକରଣ କରିଛନ୍ତି, ବହୁତ ରୋଜଗାରକ୍ଷମ କରିପାରିଛନ୍ତି, SHG ଗ୍ରୁପମାନଙ୍କ ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ତେଣୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ରଖିଛନ୍ତି ଆପଣଙ୍କ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ହିସାବରେ?
ବିଜୁ ମହିଳା ଜନତା ଦଳ ବ୍ରହ୍ମଗିରି ତରଫରୁ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ସମାବେଶ ଅନୁଷ୍ଠିତ ହୋଇଛି। ଏଠି ଆମର ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଏବଂ OLMକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କୁ ଗୋଟିଏ ଗୋଟିଏ ଘର ଦେବା ପାଇଁ ଆଜି ନିଷ୍ପତ୍ତି କରାଯାଇଛି। ମୋ ବିଧାୟକ ଥିବା ସମୟରେ ମଧ୍ୟ କିଛି କିଛି ସାହାଯ୍ୟ କରାଯାଇଥିଲା। ଯେଉଁଠି ଆରମ୍ଭ ହୋଇଛି ତାକୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ଯେଉଁଟା ଆରମ୍ଭ ନ ହୋଇଛି ତାକୁ ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ରାଜ୍ୟ ଯୋଜନା ବୋର୍ଡ଼ ତରଫରୁ ଆର୍ଥିକ ସହାୟତାରେ କରାଯିବ। ଏବଂ ଆପଣ ଜାଣିଛନ୍ତି, ମିଶନ ଶକ୍ତି ଆଜି ପ୍ରାୟ 80 ଲକ୍ଷ ମହିଳା ସାମିଲ ହେଇଛନ୍ତି ଏ ଆନ୍ଦୋଳନରେ। ଆଜି ମିଶନ ଶକ୍ତି ଗୋଟେ ବିରାଟ ନୀରବ ଆନ୍ଦୋଳନରେ ପରିଣତ ହେଇଛି। ମୁଁ ଆଶା କରୁଛି ମହିଳାମାନେ, ବ୍ରହ୍ମଗିରିର ମାତୃ ସମାଜ ନିଶ୍ଚିତ ଭାବରେ ଏଇ ନୀରବ ଆନ୍ଦୋଳନରେ ସାମିଲ ହେବେ ଏବଂ ଗାଁର ଯେଉଁ ଭିତ୍ତିଭୂମି କି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି ମାତୃଶକ୍ତି ଉପରେ, ତାର ସଫଳ ପ୍ରୟୋଗ ବ୍ରହ୍ମଗିରି ହୋଇଯିବ।
ବ୍ରହ୍ମଗିରି ବ୍ଲକ ରାୟବିଧାର ଦୁର୍ଗା ମାଧବ ତ୍ରିପାଠୀ, ଉତ୍କଳ ଏକ୍ସପ୍ରେସ।